ପାରାଦୀପରେ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କଲା ବ୍ଲୁ ଟିମ୍। ପାରାଦୀପ ମାଛଧରା ବନ୍ଦରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବିସ୍ଫୋରକ ସାମଗ୍ରୀ ସହ 12 ଜଣ ଆତଙ୍କବାଦୀଙ୍କୁ ଚିହ୍ନଟ କରି ଧରିଛି ପୁଲିସ। ଏମାନେ ସତସତିକା ଆତଙ୍କବାଦୀ ନୁହନ୍ତି। ଏହା ହେଉଛି ଉପକୂଳ ସୁରକ୍ଷା ପାଇଁ ଦୁଇଦିନିଆ ମିଳିତ ସମରାଭ୍ୟାସ ଅର୍ଥାତ୍ ସାଗର କବଚ 2ର ଏକ ଦୃଶ୍ୟ। 26/11 ମୁମ୍ବାଇ ଆକ୍ରମଣ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତାର ସହିତ ଜଳପଥରେ ଆସୁଥିବା ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରିବା ସହ କିଭଳି ସେମାନଙ୍କୁ ପ୍ରତିହତ କରାଯାଇପାରିବ, ସେ ନେଇ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗଭୀର ସମୁଦ୍ରରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଏହି ସମରାଭ୍ୟାସ ଗୁରୁବାର ସକାଳ 6 ଘଟିକାଠାରୁ ଆରମ୍ଭ ହୋଇଥିବା ବେଳେ ଏହା ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସରେ ନାଭାଲ, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୁଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍ ଏହିଭଳି ବିଭିନ୍ନ ବିଭାଗ ମିଶୁଥିବା ବେଳେ ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ଦୁଇଟି ଟିମ୍ ଗଠନ କରାଯାଇଛି। ଛଦ୍ମବେଶୀ ରେଡ୍ ଟିମ୍ ଶତ୍ରୁପକ୍ଷ ହୋଇଥିବା ବେଳେ କିଭଳି ଜଳପଥ ଦେଇ ସହର ମଧ୍ୟରେ ପ୍ରବେଶ କରି ଆକ୍ରମଣର ଯୋଜନା କରିବେ ଏବଂ ବ୍ଲୁ ଟିମ୍ କିଭଳି ଏହି ଛଦ୍ମବେଶୀ ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରି ପ୍ରତିହତ କରିବେ, ସେ ନେଇ ବିଶେଷ କରି ଗୁରୁତ୍ୱ ଦିଆଯାଇଥାଏ ଏହି ମିଳିତ ସମରାଭ୍ୟାସରେ। ସମୁଦ୍ର ପଥରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। ଜଳପଥ, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତଥା ବିଭିନ୍ନ ଛକ ବଜାର, ଗଳି କନ୍ଦି, ଜନଗହଳି ଅଞ୍ଚଳ, ମାଛଧରା ବନ୍ଦର, ବିଭିନ୍ନ ଶିଳ୍ପ ସଂସ୍ଥା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ସମୁଦ୍ର ଭିତରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ବିଶେଷ କରି ପାରାଦୀପ ଅଞ୍ଚଳରେ ରହିଥିବା ଦୁଇଟି ବୃହତ ସାର କାରଖାନା, ଏସିଆ ମହାଦେଶର ସର୍ବବୃହତ ତୈଳ ବିଶୋଧନାଗାର ପ୍ରତି ବାହ୍ୟ ରାଷ୍ଟ୍ରମାନଙ୍କ ନଜର ରହିଥାଏ। ସେ ଦୃଷ୍ଟିରୁ ଭାରତୀୟ ତଟରକ୍ଷୀ ବାହିନୀ ସହିତ ସ୍ଥାନୀୟ ସୁରକ୍ଷା ବଳ ସତର୍କତା ଅବଲମ୍ବନ କରିବା ସହିତ ଏହା ଉପରେ କଡ଼ା ନଜର ରଖିଥାଏ। 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ମତ୍ସ୍ୟଜୀବୀଙ୍କ ଜରିଆରେ ଆତଙ୍କବାଦୀମାନେ ମୁମ୍ବାଇରେ ଆକ୍ରମଣ କରିଥିଲେ। ସେ ଦୃଷ୍ଟିରୁ ଉପକୂଳ ସୁରକ୍ଷାରେ ବିଶେଷ କରି ମତ୍ସ୍ୟଜୀବୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଥାଏ। ସମୁଦ୍ରରେ ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ର ମଧ୍ୟରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ବିଶେଷ, ସନ୍ଦିଗ୍ଧ ବୋଟ୍ କିମ୍ବା ଅନ୍ୟ କୌଣସି ଦିଗ ପ୍ରତି ସନ୍ଦେହ ସୃଷ୍ଟି ହେଲେ ସଙ୍ଗେ ସଙ୍ଗେ ତଟରକ୍ଷୀ ବାହିନୀ କିମ୍ବା ପ୍ରଶାସନକୁ ଅବଗତ କରାଇବା ପାଇଁ ବିଭିନ୍ନ ସମୟରେ ଏହି ମତ୍ସ୍ୟଜୀବୀମାନଙ୍କୁ ତାଲିମ ଦେବା ସହ ସଚେତନତା ମଧ୍ୟ କରାଯାଇଥାଏ। ତେଣୁ ଭାରତବର୍ଷରେ ରହିଥିବା ବୃହତ୍ ବନ୍ଦରମାନଙ୍କ ମଧ୍ୟରେ ପାରାଦୀପ ବନ୍ଦର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହିତ ଏହି ମିଳିତ ସମରାଭ୍ୟାସ ପାରାଦୀପ ଅଞ୍ଚଳ ପାଇଁ ନିଶ୍ଚିତ ଆବଶ୍ୟକ ବୋଲି ପାରାଦୀପବାସୀ କହିବା ସହିତ ଏହି ସମରାଭ୍ୟାସ ଦ୍ୱାରା ସ୍ଥାନୀୟ ପୁଲିସ ଓ ବିଭିନ୍ନ ବିଭାଗ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବାର କଳା କୌଶଳ ପ୍ରତି ଅବଗତ ହୋଇପାରିବେ।
ନା, ବର୍ଷକୁ ଦୁଇଥର ନୁହଁ, ସେଇଟା ବେଶୀ ଥର ବି ହେଇପାରିବ। ସମରାଭ୍ୟାସ ପ୍ରତିବର୍ଷ ହୁଏ। ଏଇ ବର୍ଷ ଆମର ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଜଏଣ୍ଟଲି ସମରାଭ୍ୟାସ ହେଉଛି। ତ ତା ଦେହରେ ଆମର ଓଡ଼ିଶାରୁ ଛଅଟି ବୋଟ୍ ତୈନାତ କରାଯାଇଛି, ଯେଉଁଟାକି ଧାମରାରୁ ଦୁଇଟା ବୋଟ୍, ଆମର ପାରାଦୀପରୁ ଦୁଇଟା ବୋଟ୍ ଆଉ ଗଞ୍ଜାମରୁ ଦୁଇଟା ବୋଟ୍। ଆ ଭିତରେ ଦୁଇଟା ଟିମ୍ ଗଠନ ହୁଏ, ଗୋଟେ ରେଡ୍ ଟିମ୍, ଗୋଟେ ବ୍ଲୁ ଟିମ୍। ରେଡ୍ ଟିମ୍ ବାଲା କ'ଣ କରନ୍ତି, ଯେଉଁ ସେନ୍ସିବଲ୍ ଏରିଆ ସବୁ ଅଛି, ଯେମିତି ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଠି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିର ହବ୍ ପାରାଦୀପ କହିଲେ ଚଳିବ। ତ ବହୁତ ସେନ୍ସିବଲ୍ ଜାଗାରେ ସେମାନେ ନେଇକି ବମ୍ ବାନ୍ଧିବେ ବା କିଛି ଆକ୍ରମଣ କରିବା ପାଇଁ ଚେଷ୍ଟା କରିବେ। ବ୍ଲୁ ଟିମ୍ ଯେଉଁମାନେ ଅଛନ୍ତି, ଏମାନେ ତାକୁ ବଞ୍ଚାଇବା ପାଇଁକି ଚେଷ୍ଟା କରିବେ। ଏ ସମରାଭ୍ୟାସ ପ୍ରତିବର୍ଷ ହୁଏ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।